ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି କି ଆମେ ବି ବହୁତ ଭଲ ଅଛୁ। ମୁଇଁ ଜନନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଦେଖୁନ୍, ଏଇଟା ସକାଳୁ ସକାଳୁ ଏଇଟା ମୁଇଁ କୋବି ତରକାରୀ କରିବି କାଟୁଛେଁ। ଏଇଟା ସ୍ପିଡ଼ ନାଇଁ କରି ମୁଇଁ ଟୋଟାଲି। ଆମେ ଏମିତି ହିଁ କାଟସୁଁ, କଡ଼ ଆମର ନାଇଁ କାଟସୁଁ। ତ କଟ କାଟି କାଟି ଅଭ୍ୟାସ ହେଇଯାଇଛେ, ତ ସେଥିଲାଗି କୋବି ଦେଖୁନ୍, କୋବି ବି ଏମିତି କାଟସୁଁ। ତାପରେ କୋବି କାଟିକି ତରକାରୀ କରିଦେବି। ତାପରେ ତରକାରୀ କରିକି କେତେ କାମ ଅଛି, ତ ଚାଲୁନ୍ ଦେଖମା ଫେର୍। ଆର୍ କାଣା କହିବି, ଭିଡ଼ିଓକୁ ଦେଖୁନ୍ ଲାଷ୍ଟ ପର୍ଯ୍ୟନ୍ତ।
ମୁଁ ଏମିତି ସିଧାକି ଧରିଥାଏ, ଲିପ୍ସାଟା ଯେନ୍ ବାରିଆଡ଼େ ଗଲି ଖେଳିଲା ବେଳକୁ ଆଡ଼େ ଆଡ଼େ ହେଇଯାଇଥାଏ।
କାଲକି ନେଇଯିବ ପଇସା? ହଁ, ଉଠେଇଦେବି।
ଭାରିଆ କରିଦେଲେ। କାଣା ହେ?
ଏଇଟା ଦେଖୁନ୍, ତାରପରେ କୋବି କାଟି କୁଟା ସାରିଲି, ପାତଲଘଣ୍ଟା, ବାଇଗଣ, ଆଳୁ ସବୁ ସେଥିରେ ଏକାନେ ହେନ୍ତା କରିଦେଲି। ତାପରେ ତେଲ ଦେଇ ଦେଇକି ଏଇଟା ତାପରେ ସବୁ ଲଗେଇ ଦେଇକି ଏଇଟା ଭଜା କରିବି। ଏଇଟା ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆର୍ ମିଟ୍ ମସଲା, ଲୁଣ ଏକା ସାଙ୍ଗେ ଏକା ସବୁ ଦେଇ ଦେଉଛେ। ତାପରେ ଏଇଟା ଖାଲି ଢକେଇ ଢକେଇ ଏକା ଖାପି ଖାପିକିରି ଭାଜିଦେବି। ଦେଖ, ଏଇଟା ଭାଜିଦେଲିନ, ହେଇଗଲାନ। ଏଇଟା ଧନିଆ ପତ୍ର ଟିକେ ଦେଇ ଦେଇଛେ। ଆର୍ ଏଇଟା ରେଡ଼ି ହେଇଗଲା। ଏଟା ବାଢ଼ି ଦଉଛେଁ ତାରପରେ ଖାଇବାର୍ ଲାଗି। ତାରପରେ ଏଇନେ ଚାଲୁନ୍ ଫେର୍ ଦେଖମା। ରନ୍ଧା ବଢ଼ା ସରିଲା, ଏଇଟା ଖାନା ପିନା ବି ସବୁ ସରିଲା। ତାରପରେ ଏଇଟା ବାରିଆଡ଼େ ଗଛ ଗୋଟେ ଥିଲା, ତ ସେ ଗଛଟା ଦେଖୁନ୍, ଏଇଟା କପା ଗଛ। ଏ କପା ଗଛଟା ପୁରା ମୁଣ୍ଡରେ ଗଲା ବେଳକୁ ଝାମ୍ପରି ହେଇଯାଉଛେ ପୁରା। କପା ଗଛଟେ ପ୍ରାଚୀ ଘର ପଟେ ହେଇଥିଲା, ମାନେ ମୋ ବବାସୁର ଘର ଆଡ଼େ ହେଇଥିଲା। ତ ଇଆଡ଼କ ଝାମ୍ପରି ହେଲା, ସିଧେ ସିଧେ ଯାଇଥିତା ବେଲେ ଭଲ ହେଇଥିତା। ବାକି ଏକର ପଟକ ଲହସି ଆଇଲା ଯୋଗୁରୁ ମୁଣ୍ଡରେ ସବୁବେଲେ ବାଜୁଛେ। ଆର୍ ସେ ପତ୍ର ମାନେ ଗଲା ପୋକ ଖାଇଦେଲେନ, ସେ ପୋକମାନେ ବି ମୁଣ୍ଡରେ ଲେଟକି ଲେଟକି ଆଉଛନ୍ ସେ ଭାଲୁ ପୋକମାନେ। ତ ସେଥିଲାଗି ଭାବିଲି କାଟି ଦେସି ବୋଲି। ଦେଖୁନ୍, ଏଇଟା ମୁଇଁ କାଟୁଛେଁ।
ସେ ଫୁଲଟେ ନିଅ, ଖେଳବ ବୋଲେ।
ହ୍ୟାଲୋ ଲିପ୍ସା। ହଁ।
ତ ବର୍ତ୍ତମାନ ସରିଗଲା। ମାନେ ଝାପରା ହେଇକି ଲାଗୁଥିଲା ମୁଣ୍ଡରେ, ମାନେ ଯେତେବେଳେ ବି ବାରିପଟକୁ ଆସ ଚୁଟିରେ ଲାଗୁଥିଲା ଗଛଟା। ତ ପୋକ ବି, ସେ ଯେଉଁ ଭାଲୁ ପୋକ, ସେ ପୋକ ବି ମୁଣ୍ଡରେ ଲାଗିଯାଉଥିଲା। ଗଛଟା ପୋଖରା ହେଇଯାଇଥିଲା, ତ ସେଥିଲାଗି ମୁଇଁ କାଟିଦେଲି। ଦେଖନ୍ତୁ, ପୁରା ମେଲା ମେଲା ଲାଗୁଛେ, ବଣ୍ଡା ଲାଗଲା। ଚାଲୁନ୍ ଫେର୍ ଯିମା ନଦୀକି। ଟଙ୍ଗିଆ ଗଛ କଟା ସରିଲା, ବର୍ତ୍ତମାନ ନଦୀକୁ ଯିମା ଏବେ। ଦେଖୁନ୍, ଆର୍ ଜଣେ କାଣା କରୁଛେ ଏଇଟା। ଲିପ୍ସା, କାଁ କରୁଛ?
ମୋବାଇଲ ଦେଖୁଛୁ।
ତୁ ପୁଅ କାଁ କରୁଛୁ?
ମୋବାଇଲ ଦେଖୁଛୁ।
ଇଏ ମୋବାଇଲରେ ଦେଖୁଛେ କାର୍ଟୁନ। ମୁଇଁ ସେନେ ଗଛ କାଟିଲା ଲୋକ ଡାକି ଆଣିଲି, ଆସ କାଟମା ବୋଲି। ତ ଏମାନେ ଯେ ଦେଖୁଛ ମୋବାଇଲ। ନଦୀକୁ ଯିମା ଚାଲ, ବାଲିପଠାକୁ। ସେ ଆମ ବାରିପଟେ ବି ଦେଖାଯିବ। ହଁ, ବାଲିପଠା କଲି କି ସତ।